ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନମାଳୀପୁର ପଞ୍ଚୁଦୋଳ ପଡ଼ିଆଠାରେ ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା ଦିବଂଗତ ନେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅଧ୍ୟାପକ ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପରିଷଦର ସମ୍ପାଦକ ବିନାୟକ ମିଶ୍ର ବିବରଣୀ ପାଠ କରିଥିବା ବେଳେ ସଭାପତି ବସନ୍ତ କୁମାର ନାୟକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅରୁଣ ଥିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଗତିର ସାଥୀ। ସେ ବିଧାୟକ ଥିବା ସମୟରେ ଅନେକ ଲୋକହିତକର କାର୍ଯ୍ୟ କରିଯାଇଥିଲେ, ଯାହାକି ତାଙ୍କୁ ସବୁଦିନ ପାଇଁ ଚିରସ୍ମରଣୀୟ କରି ରଖିବ। ଏନେଇ ବିଜେଡିର ପର୍ଯ୍ୟବେକ୍ଷକ ତଥା ବିଧାୟକ ପଦ୍ମନାଭ ବେହେରା ନିଜ ପ୍ରତିକ୍ରିୟା ରଖିଥିଲେ। ସେ ବିଜୁ ପଟ୍ଟନାୟକଙ୍କୁ ଅନୁଗତ ଭାବରେ କାର୍ଯ୍ୟ କରିବା ସହ ସ୍ଥାନୀୟ ସମସ୍ୟା, ବିକାଶକୁ ଗୁରୁତ୍ୱ ଦେଇ ଆସୁଥିଲେ ବୋଲି ସେ କହିଥିଲେ। ତାଙ୍କର ଚିନ୍ତାଧାରା ନିର୍ଭୀକତା ରହିଥିଲା, ଯେଉଁଥିପାଇଁ 27 ବର୍ଷ ପରେ ବି ଆଜି ସ୍ମରଣୀୟ ହୋଇ ରହିଛନ୍ତି ବୋଲି ସେ କହିଥିଲେ। 27 ବର୍ଷ ପରେ ଅରୁଣଙ୍କ ପାଇଁ ଆଜି ସଭାରେ ଲୋକଙ୍କର ଉପସ୍ଥିତି ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବାକୁ ପ୍ରମାଣିତ କରୁଛି ବୋଲି ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଥିଲେ। ସେ ଖଣ୍ଡପଡ଼ାର ବିକାଶକୁ ପ୍ରାଧାନ୍ୟ ଓ ଗୁରୁତ୍ୱ ଦେଉଥିଲେ। ଅରୁଣଙ୍କ ଭଳି ତାଙ୍କ ପୁଅ ଅନୁଭବ ମଧ୍ୟ ବିକାଶକୁ ଗୁରୁତ୍ୱ ଦେଇ ବିଧାୟକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଅନୁଭବ ଜଣେ ଭଦ୍ର, ଶିକ୍ଷିତ ଓ ଅମାୟିକ ବ୍ୟକ୍ତି ବୋଲି ଶ୍ରୀଯୁକ୍ତ ମଙ୍ଗରାଜ କହିଥିଲେ। ଗର୍ବ ଓ ଅହଙ୍କାର ଛାଡ଼ି ରାଜନୀତି କରିବା ଠିକ୍ ବୋଲି ସାଂସଦ କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ରୋଗୀ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁନାମଧନ୍ୟ ଡାକ୍ତର ପ୍ରଦୀପ କୁମାର ପାଇକରାୟ, ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ତରାସିଆ, ବିଶିଷ୍ଟ ବୈଜ୍ଞାନିକ ଆଶିଷ ପଟ୍ଟନାୟକ, ସମାଜସେବୀ ମହେନ୍ଦ୍ର କୁମାର ବାରିକ, ଶିକ୍ଷାବିତ୍ ଜଗଦୀଶ ମହାପାତ୍ର, ରବୀନ୍ଦ୍ର କୁମାର ମିଶ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ଜଗଦୀଶ ପ୍ରସାଦ ରଥ, କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋନୁବାସ ପଟ୍ଟନାୟକ, ଖଣ୍ଡପଡ଼ା ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଅନ୍ୱେଷା ସାହୁ, ସର୍ବଭାରତୀୟ ସ୍ତରରେ ଆୟୋଜିତ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ କରି ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ର ଆଶୁତୋଷ ସିଂ ସାମନ୍ତଙ୍କ ସମେତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି ଏବଂ ଦୀର୍ଘ 27 ବର୍ଷ ପରେ ମଧ୍ୟ ଅରୁଣ ପଟ୍ଟନାୟକଙ୍କ ଲୋକମାନେ ଆଜି ଝୁରି ହେଉଛନ୍ତି, ଏହା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି। କାରଣ ଆଜି କଥା କାଲିକି ରହେନି। 27 ବର୍ଷ ପରେ ମଧ୍ୟ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ସେଠି ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏକାଠି ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଖଣ୍ଡପଡ଼ାବାସୀଙ୍କ ନିକଟରେ ମଧ୍ୟ କୃତଜ୍ଞ। ଦେଖନ୍ତୁ, କ'ଣ ପରିବର୍ତ୍ତନ ମାନେ ବିକାଶ ହେଇଛି ନ ହେଇଛି, ସେ ବିଷୟରେ ମୁଁ ଏଠି କମେଣ୍ଟ ଦେବା ଠିକ୍ ନୁହେଁ। କିନ୍ତୁ ଆପଣମାନେ ସ୍ଥାନୀୟ ବାସିନ୍ଦା ହିସାବରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଗକୁ ବହୁତ ଜୋରରେ ବିକାଶ ହେବ, ସେ ମୁଁ ଆଶା ଦେବି ଯେ ଆପଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ବିକାଶ କାର୍ଯ୍ୟ ନିଜେ ହାତକୁ ନେବେ ଏବଂ ଜୋରରେ ବିକାଶ ଘଟିବ।
ଆମେ ଆଜି କେବଳ ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ସ୍ମୃତି ସଭାରେ, ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ, ଯେଉଁ ଶ୍ରାଦ୍ଧବାର୍ଷିକୀ, 27ତମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବା ପାଇଁ ଆସିଛୁ ଏବଂ ଯୋଗ ଦେଇଛୁ। ତାଙ୍କ ସାଙ୍ଗରେ ମଧ୍ୟ ମିଶିକିରି ଆମେ କାମ କରୁଥିଲୁ ସେ ଆମ। ତେଣୁ ଆମେ ମୁଖ୍ୟତଃ ସେଇଥିପାଇଁ ଆସିଛୁ। ସ୍ମୃତି କମିଟିର ସଭାପତି, ସମ୍ପାଦକ ଆମକୁ ଆମନ୍ତ୍ରଣ କରିଥିଲେ, ତେଣୁ ସେଥିପାଇଁ ଆସିଛୁ। ଆଉ ଅନ୍ୟ କୌଣସି କଥା ମୁଁ ଆଲୋଚନା କରିବା ପାଇଁ ଚାହୁଁନି।
ସଭାରେ ଆସିଛି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର, ଯିଏ ମୋର ବଡ଼ ଭାଇ ସଦୃଶ ଥିଲେ, ଏଠିକାର ଜନନେତା ଏବଂ ସେ ବିଜୁବାବୁଙ୍କର ସହଯୋଗୀ ଥିଲେ, ଆଗରୁ କଂଗ୍ରେସରେ ଥିଲେ। ମୋର ସେତେବେଳେ ଛାତ୍ର ଜୀବନରୁ ପରିଚିତି ଏବଂ ତାଙ୍କର ପ୍ରତିବର୍ଷ ମୋତେ ଆମନ୍ତ୍ରଣରେ ମୁଁ ଯେତେବେଳେ ସମୟ ପାଏ ଆସେ। ଗଲା ବର୍ଷ ଆସିପାରିନଥିଲି ଏବଂ ତାଙ୍କର ସ୍ମୃତି କମିଟି ତରଫରୁ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ନାୟକ ଆଉ ଶ୍ରୀ ମିଶ୍ର, ବିନାୟକ ମିଶ୍ର ଯାଇକରି କହିଥିଲେ ଏବଂ ସେଇଥିପାଇଁ ମୁଁ ଆସିଛି ସ୍ମୃତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ।